ମୋ ନାଁଟା ହେଉଛି ହୃଷିକେଶ ମିଶ୍ର। ମୁଁ ଓଡ଼ିଶା ଷ୍ଟେଟ୍ ଲେବର କୋଅପରେଟିଭ୍ ସୋସାଇଟିର ଏଡ଼ିସନାଲ୍ ସେକ୍ରେଟାରୀ ଅଛି। ଯେତେବେଳେ ଆମ ବଲାଙ୍ଗୀରରେ ଗୋଟେ ମିଟିଂ କରିବା ପାଇଁ ସମସ୍ତେ ଚାହିଁଲେ, ମୁଁ ଯାଇଥିଲି। ସମସ୍ତଙ୍କର ଅଭିଯୋଗ ଥିଲା ଯେ ସୋସାଇଟି 250-250 ଟଙ୍କା ନେଇକରି କିଛି ଘୋଟାଲା କରିଛି। ଆକ୍ଚୁଆଲି ପ୍ରକୃତ କଥା ହେଲା, ଆମେ ଅଲ୍ ଓଡ଼ିଶାରେ 350, 400 ମାର୍ଟ ଖୋଲିଥିଲୁ। ପ୍ରତ୍ୟେକ ଜାଗାରୁ ଯାହା ଆମେ ମାଲ ଦେଇଥିଲୁ, ମାର୍ଟ ଖୋଲିଥିଲୁ, ତାହା ରିଟର୍ଣ୍ଣ କିଛି ଆସିଲାନି, ଯାହାଦ୍ୱାରା କି ଏସବୁ ପ୍ରୋବ୍ଲେମ୍ ଗୁଡ଼ାକ ହେଲା। କିନ୍ତୁ ସାର୍ କହିଛନ୍ତି, ମାର୍ଟ ଯେତେବେଳେ ପ୍ରୋବ୍ଲେମ୍ ହେଇଗଲା, ଆମେ ତାଙ୍କୁ କିଛି ଅଟକେଇ ଦେଇଛୁ। ଆଗାମୀ ଭବିଷ୍ୟତରେ ପୁଣି ମାର୍ଟ ଖୋଲା ହେବ। ଆଉ କିଛି ସମୟ ଯେଉଁ ଏବେ ଅଟକା ଯାଇଛି, ସେ ଅଟକିବା ସମୟ ହେଉଛି କିଛି ଡିଲେ ହେଇଯାଇଛି, ଯାହାଦ୍ୱାରା କି ସାର୍ କହିଛନ୍ତି କି ଆମେ ପ୍ରତ୍ୟେକ ମେମ୍ବରକୁ 200 ଟଙ୍କାର ପ୍ରଡ଼କ୍ଟ ଫେରେଇଦେବୁ।
ମୋତେ କହିବେ କେବଳ କ'ଣ ପାଇଁ ଏଇ ଯେଉଁ ଘଟଣା ଘଟିଛି, ଯେଉଁ ଦୋଷୀମାନେ, ଯେଉଁମାନେ ଗରିବ ଲୋକଙ୍କର ପଇସା ନେଇକି ପଳେଇଛନ୍ତି, ତାଙ୍କ ଉପରେ ଆପଣଙ୍କ ସଂସ୍ଥା କ'ଣ କାର୍ଯ୍ୟାନୁଷ୍ଠାନ ନେଉଛି?
ଦେଖନ୍ତୁ, ମାର୍କେଟରୁ ଅନେକ ଗରିବ ଲୋକ ଆମକୁ ମେମ୍ବରସିପ୍ ପାଇଁ ପଇସା ଦେଇଥିଲେ, କିନ୍ତୁ ଯେଉଁମାନେ ଏଇ ଘୋଟାଲା କରିଛନ୍ତି ତାଙ୍କୁ ଖୋଜାଯାଉ। ଆଉ ଯେଉଁ ଅଭିଯୋଗ ମଧ୍ୟ ଥାନାରେ କରାଯାଇଛି, ମୋ ଉପରସ୍ଥ ଅଧିକାରୀ ଥାନା ଇନଚାର୍ଜକୁ ମୁଁ ଅନୁରୋଧ କରିବି ଯେ ଯେଉଁ ପିଲା ଗୁଡ଼ାକ, ଗରିବ ପିଲା ଗୁଡ଼ାକ ଆମକୁ ପଇସା ଦେଇଛନ୍ତି, ଆକ୍ଚୁଆଲି ତଦନ୍ତ କରାଯାଉ ଆଉ ତାର ଉପରେ କାର୍ଯ୍ୟାନୁଷ୍ଠାନ କରାଯାଉ।